ପାଇଁ ପୁରୁଷଙ୍କୁ ବାଡ଼ିରେ ପିଟିଥାନ୍ତି ମହିଳା। ଆଉ ପୁରୁଷମାନେ ପ୍ରତିବାଦ ନକରି ଖୁସି ଖୁସିରେ ସବୁ ସହିଯାଆନ୍ତି। ଭାରତ ବର୍ଷରେ ଏମିତି ଏକ ରାଜ୍ୟ ରହିଛି, ଯେଉଁଠାରେ ଏଭଳି ନିଆରା ପରମ୍ପରା ପାଳନ କରାଯାଏ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଣିଷ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୁନିଆରେ ବିଭିନ୍ନ ଦେଶରେ ବିବାହକୁ ନେଇ ନିଆରା ପରମ୍ପରା ରହିଛି। ଆଉ ଏଠି ମହିଳାମାନେ ପୁରୁଷଙ୍କୁ ପିଟିବା ଭଳି ପରମ୍ପରା ରହିଛି। ଆମ ଦେଶର ଏକ ରାଜ୍ୟରେ ରହିଛି ଏଭଳି ପରମ୍ପରା। ରାଜସ୍ଥାନର ଯୋଧପୁରରେ ଏଭଳି ଏକ ପରମ୍ପରାକୁ ପାଳନ କରିବାର ନୀତି ନିୟମ ରହିଛି। ଯୋଧପୁରରେ ଏକ ମେଳାର ଆୟୋଜନ କରାଯାଇଥାଏ, ଯେଉଁଥିରେ କେବଳ ମହିଳାଙ୍କ ରାଜୁତି ଦେଖିବାକୁ ମିଳିଥାଏ। ଏହି ମେଳା 16 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମେଳା ପରେ ବିବାହିତ ମହିଳାମାନେ ରାସ୍ତାକୁ ଆସିଥାନ୍ତି। ସାରା ରାତି ପୁରୁଷମାନଙ୍କୁ ବାଡ଼ିରେ ପିଟିଥାନ୍ତି। କିନ୍ତୁ ଏହି ମେଳାର ଏକ ନିୟମ ରହିଛି, ପୁରୁଷମାନେ ଏହାର କୌଣସି ପ୍ରତିବାଦ କରିବେ ନାହିଁ। ତେବେ ଏହି ନିଆରା ମେଳାର ନାମ ହେଉଛି ବେଣ୍ଟମାର। କୁହାଯାଏ, କେଉଁ ଆବାହମାନ କାଳରୁ ଏହି ପରମ୍ପରା ପାଳନ କରାଯାଉଛି। ବିଶ୍ୱାସ ରହିଛି, ଅବିବାହିତ ଯୁବକଙ୍କୁ ସେମାନଙ୍କ ଭାଉଜମାନେ ବେତରେ ମାରିଥାନ୍ତି। ନିଜ ଦିଅରଙ୍କ ବ୍ୟତୀତ ଅନ୍ୟ ଅବିବାହିତ ଯୁବକଙ୍କୁ ମଧ୍ୟ ବେତରେ ମାରିଥାନ୍ତି। କୁହାଯାଏ, ଏଭଳି ବେତରେ ମାଡ଼ ଖାଇବା ଦ୍ୱାରା ଅବିବାହିତଙ୍କ ଶୀଘ୍ର ବିବାହ ହୋଇଥାଏ। ତେବେ ଏହି ମେଳାକୁ ଢିଙ୍ଗା ଗୌର ବୋଲି ମଧ୍ୟ କୁହାଯାଏ। ମେଳାରେ 16 ଦିନ ପର୍ଯ୍ୟନ୍ତ ଗୌର ମାତାଙ୍କ ପୂଜା କରାଯାଇଥାଏ। ଏହି 16 ଦିନ ମହିଳାମାନେ ବାହାରେ ରହିଥାନ୍ତି। ଭିନ୍ନ ଭିନ୍ନ ସମୟରେ ଢିଙ୍ଗା ଗୌରଙ୍କର ପୂଜା କରିଥାନ୍ତି। ତେବେ ଏହି ମେଳାର ଏକ ବିଶେଷ ପରମ୍ପରା ରହିଛି। ବିଧବା ମହିଳାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। ବିଶ୍ୱାସ କରାଯାଏ, ଏହା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ଆସିଥାଏ। 16 ଦିନ ଧରି ଚାଲୁଥିବା ଏହି ମେଳାରେ ମହିଳାମାନେ 12 ଘଣ୍ଟା ନିର୍ଜଳ ଉପବାସ କରିଥାନ୍ତି। ଦିନରେ ମାତ୍ର ଗୋଟିଏ ଥର ଖାଇଥାନ୍ତି। ଏହି ପୂଜା ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇ ବୈଶାଖ ତୃତୀୟା ପର୍ଯ୍ୟନ୍ତ ଚାଲିଥାଏ। ପୂଜାରେ ମହିଳାମାନେ ପ୍ରଥମେ ନିଜ କାନ୍ଥରେ ଗୌର ମାତାଙ୍କ କଳାକୃତିକୁ ଆଙ୍କିଥାନ୍ତି। 16 ଜଣ ମହିଳା ଏକା ସାଙ୍ଗରେ ପୂଜା କରିଥାନ୍ତି। ଏହି ସଂଖ୍ୟା ଅଧିକ କିମ୍ବା କମ୍ ହୋଇନଥାଏ। କୁହାଯାଏ, ରାବ ଯୋଦ୍ଧା 1459 ମସିହାରେ ଯୋଧପୁର ସ୍ଥାପନ କରିଥିଲେ। ମାନ୍ୟତା ମିଳିବା ପରେ ଏହି ପୂଜା ଆରମ୍ଭ ହୋଇଥିଲା। ରାଜ ପରିବାର ଦ୍ୱାରା ଆରମ୍ଭ ହୋଇଥିବା ଏହି ପୂଜା 564 ବର୍ଷ ଧରି ଚାଲି ଆସୁଅଛି। Bureau report, Nandighosh digital.